ଯେଉଁମାନେ ବ୍ଲଡ଼ ଦେବାକୁ ଇଚ୍ଛା କରୁଛନ୍ତି, ଇନଷ୍ଟାଗ୍ରାମ ଆଇଡ଼ି ଡେସ୍କ୍ରିପସନ୍ରେ ଅଛି, ମୋତେ ପିଙ୍ଗ କରିପାରିବେ। ଆମେ ମିଶିକି ଯାଇକି ଏ ଟ୍ରେନ୍ ଆକ୍ସିଡେଣ୍ଟରେ। ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ ୱିଥ୍ ଡବ୍ଲୁ ଭାଇନା। ଇଏ ତ ଆଜି ଆକ୍ଚୁଆଲି ଦେବସ୍ନାନ ପୂର୍ଣ୍ଣିମା, ଆଉ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲରେ ଥାଆନ୍ତୁ ଆଉ ଏମିତି ଆଗକୁ ମାଡ଼ି ଚାଲନ୍ତୁ। ଆଉ ପ୍ରଭୁ ଆଜି ଗାଧେଇକି ଯିବେ ଘରକୁ ଶୋଇବା ପାଇଁ, ଆଉ ଆଗାମୀ 15 ଦିନ ବୋବାଲ ବାଲା ଖରା ହେବାକୁ ଯାଉଛି। ଏଇଟା ଆମର ମାନେ ଗୋଟେ ମାଇଥୋଲୋଜିକାଲ ବିଲିଫ୍ କୁହାଯାଇପାରେ, ଗୋଟେ ସଂସ୍କୃତିର ପରମ୍ପରାର ଗୋଟେ ଜିନିଷ, ମାନ୍ୟତାର ଜିନିଷ। ସାଧାରଣତଃ ଠାକୁର ଅଣସର ଘରକୁ ଗଲେ ଅନେକ ମାନେ ପ୍ରାକୃତିକ ପରିବର୍ତ୍ତନ ଦେଖିବାକୁ ମିଳେ, ଯେମିତିକି ଗରମ ହେବା, ଦେହ ପା ଖରାପ ହେବା। ଆଶା କରୁଛି ସମସ୍ତେ ନିଜ ନିଜକୁ ଜଗିକି ଭଲରେ ରହିବେ। ଚାଲ ଫଟାଫଟ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। କେଉଁଠୁ ନା ଆମେ ଆସିକି ପହଞ୍ଚି ଯାଇଛୁ ଆଇନକ୍ସର ଭବାନୀ ମଲ୍, ଭବାନୀ ମଲ୍ର ଆଇନକ୍ସରେ, ସରି। ଆଜିର movie actually all of a sudden plan ହେଲା। କେଉଁଠି ହେଲା ମୁଁ ଆପଣଙ୍କୁ ଦେଖାଉଛି, ଆଉ କ'ଣ କ'ଣ ହେଉଛି ଆଉ କିଏ କିଏ ଅଛନ୍ତି ଦେଖାଉଛି। ଇଏ ହେଉଛି ଆମ ମୁଭି ବାଲା ଗ୍ୟାଙ୍ଗ। ହ୍ୟାଲୋ, ଓ ସିଟ୍, କ'ଣ ହେଉଛି ହେଇ? ଆରେ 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 ଆରେ! ଆଉ ଇଏ ହେଉଛନ୍ତି ଆମ ଡିଜେ ଭାଇନା, ଦି ଫେମସ୍ ଡିଜେ ଗବ୍ରୁ, ଇନଷ୍ଟାଗ୍ରାମରେ ମିଳିଯିବେ। ହଁ, ଏମିତି ଇଏ
ଫୋନଟା ଥିଲେ ବ୍ଲଗ ତମର ବି ହେଇପାରନ୍ତା।
ଓ ଇଏ।
ହଁ, ବ୍ଲଗ ସେଇପଟେ ବ୍ଲଗ କର, ଏମିତି ବୁଲେଇକି ବ୍ଲଗ କର। ଆଜି ଆଙ୍କର ବାର୍ଥଡେ।
କ୍ୟାମେରା ଟିକେ ଗପୁ ତ।
ଭାଇ, ମୋର କ'ଣ ଅଛି, ଘରୁ ଗଲେ ଏଡିଟ୍ କରିକି।
ହ୍ୟାଲୋ, କ୍ୟାମେରା କାହା ପାଖରେ ଥାଉ।
ହ୍ୟାଲୋ, ସେଇଠି ଛିଡ଼ା।
ହ୍ୟାଲୋ, ସେଠି ରୁହ ଟିକେ, ତମେ ଡିଷ୍ଟର୍ବ କଲ।
So is better.
ତ ଇଏ ହେଉଛନ୍ତି ଆମର ଡିଜେ ଭାଇନା। ତାପରେ ଆମର ରିୟା ଦିଦି, ରିୟା ଦିଦି ଆମର ଫ୍ୟାସନ୍ ଡିଜାଇନର।
ଭାଇ, ତମ ବ୍ଲଗ ନ ଦେଖିଲେ ସିରିୟସଲି ଗୋଟେ ରିଭ୍ୟୁ ଦେବାକୁ ଚାହୁଁଛି। ରାତିରେ ମତେ ଏଇଟା ସିରିଏଲ ପରି ଲାଗେ, ଯଦି ନ ଦେଖେ ମତେ ଶୋଇବାକୁ ଇଚ୍ଛା ହଉନି। ପ୍ଲିଜ ଭାଇ, don't miss. ସବୁଦିନ ଦଉଥାଅ, ଆମେ ଦେଖିକି ଟିକେ ରାତିରେ ଭଲସେ ଶୋଇବୁ।
ଓକେ।
ଆଉ ଗୁଡ୍ ନାଇଟ୍ ବି ଟିକେ ମଝିରେ ମଝିରେ କହିଦେଉଥା, ଆମେ ରାତିରେ ଦେଖୁଛୁ।
ହଁ।
ଓକେ। ଏ ପିଲେ।
ପିଲେ।
ହ୍ୟାଲୋ, ଆରେ ଆରେ, କ'ଣ ଲୁଚି ଦଉଛନ୍ତି?
ନା ନା।
ନା ନା, କ'ଣ ନା ନା। ସମୟ ପାଖାପାଖି 10ଟା ବାଜିଗଲାଣି। ମୁଭି ସରିଗଲା, ମୁଁ ଘରକୁ ବି ପଳେଇ ଆସିଲି। ଆକ୍ଚୁଆଲି ଆମର ମୁଭି ସରିଲା ପରେ ମାନେ ଏମିତି ବସିକି ଗୋଟେ ଏମିତି ନର୍ମାଲ୍ ଡିସ୍କସନ୍ରେ ବସିଥିଲୁ, ଗୋଟେ ବିଷୟବସ୍ତୁ ପଡ଼ିଲା। ଏଇ ଯେଉଁ ନିକଟ 2 ଦିନ ତଳେ, ବିଗତ 2 ଦିନ ତଳେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟଟି ହେଇଛି, ମନଟା ଭାରି ସେଇଠୁ ଓଜନିଆ ହେଇଗଲା ଭାଇ। କେଉଁଝରର ମୋର ଗୋଟେ ବନ୍ଧୁ ଅଛନ୍ତି, ମୋର ଗୋଟେ ବଡ଼ ଭାଇ ଅଛନ୍ତି ପପୁ ଭାଇ କରିକି, ସିଏ ବି ତାଙ୍କର ଜଣେ ବନ୍ଧୁ, ମାନେ ପରିବାରର ଜଣେ, ମାନେ ତାଙ୍କ ମଉସା ହେବେ, ସିଏ ବି ସେଇ ଦୁର୍ଘଟଣାରେ ତାଙ୍କ ଜୀବନ ହରାଇଲେ। ତାଙ୍କର ବି ଆଖି ଦେଖା କିଛିଟା ଥିଲା, ସେ ବ୍ୟକ୍ତିଗତ ରୂପରେ ସେ ସ୍ପଟକୁ ବି ଯାଇଛନ୍ତି। ମୋ ପାଖରେ ବି କିଛିଟା ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଅଛି, ପସିବୁଲ୍ ହେବ ତ ମୁଁ ନିଶ୍ଚିନ୍ତ ସେୟାର ବି କରିବି। ଆଉ ତ ଏମିତି ଟ୍ରେନ୍ ଆକ୍ସିଡେଣ୍ଟରେ ତ କେତେ ନ୍ୟୁଜ୍ ତୁମମାନେ ସବୁ ଦେଖୁଥିବ, କେତେ କାହାଣୀ। ମାନେ 2023 ମସିହା, ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ, ଦେଶ 5Gରେ ପହଞ୍ଚିଗଲା, ମାନେ ସେ ସମୟରେ ଏଭଳି ଗୋଟେ ଏଇଟା ମାନବକୃତ କୁହ କି ଯାନ୍ତ୍ରିକ ତ୍ରୁଟି କୁହ, କିଛି ବି ହଉ, କିଛି ବି ଏଇଟା ହେବା କଥା ନୁହଁ। ଏତେ ମାନେ ଏତେ ପଇସା ଇନଭେଷ୍ଟ ହେଉଛି ଟେକ୍ନୋଲୋଜି ଉପରେ, ଏତେ ଆଡ଼ଭାନ୍ସ ହେଉଛେ ଆମେ, ଆଣ୍ଡ ଏଭଳିଆ ସମୟରେ ଏଭଳି ଗୋଟେ ଜିନିଷ ଆମେ ଦେଖିବାକୁ ପାଇବା ଆକ୍ସେପ୍ଟେବଲ୍ ନୁହଁ ଭାଇ। 300 ଜୀବନ, ସରକାର କହୁଛନ୍ତି 292 93 ପାଖାପାଖି ଜୀବନ, କିନ୍ତୁ ବାସ୍ତବ ସେୟା ନୁହଁ ଭାଇ, ଜମା ବି ନୁହଁ। ତ ମାନେ ସେଇ ଯେଉଁ ଜିନିଷ ଉପରେ ନା ମୋତେ ଟିକେ ଲାଗିଲା କି ମୁଁ ଆଜ୍ ଏ ଇଣ୍ଡିଭିଜୁଆଲ୍ ଏ ବିଷୟରେ ଆପଣମାନଙ୍କ ସହିତ ଟିକେ ଆଲୋଚନା କରେ। ଏତେ ସହଜ ନୁହଁ ଏସବୁ ଜିନିଷ ଆକ୍ସେପ୍ଟ କରିବା। ମାନେ ମୁଁ ଅଲଦୋ ପର୍ସନାଲି ଆ ଦେହରେ ଇନଭଲ୍ଭ ନୁହଁ, ମୋର ଆ ଦେହରେ କିଛି ଯାଇନି, କିନ୍ତୁ କାହାର ନା କାହାର ତ ଭାଇ ଯାଇଛି। କିଏ କାହା ବାପା ହରେଇଛି, କିଏ କାହା ସ୍ତ୍ରୀ ହରେଇଛି, କିଏ କାହା ମା ହରେଇଛି, କିଏ କାହା ପୁଅ ହରେଇଛି। ମାନେ ଶବ୍ଦ ହିଁ ନାହିଁ, ଶବ୍ଦ ହିଁ ନାହିଁ। କ'ଣ କରିବା, ଭାଗ୍ୟର ବିଡ଼ମ୍ବନା। ଆଶା କରୁଛୁ ଯେଉଁ ବି ଲୋକଙ୍କର ହଉ କି ଯେଉଁ ବି ଟେକ୍ନିକାଲ ଫଲ୍ଟ ପ୍ରୋକ୍ଲେମ୍ କରାଯାଉଅଛି, କିଛି ବି ହଉ, ମାନେ ବିଲିଭ୍ ଭାଇମାନେ, ମାନେ ମୋର ଜଣେ ରିଲେଟିଭ୍ ବି ଅଛନ୍ତି ଇଷ୍ଟ କୋଷ୍ଟ ରେଲୱେରେ, ତାଙ୍କ ଷ୍ଟେଟମେଣ୍ଟ ୱାଜ୍ ଆମର ଏଠି ମେଣ୍ଟେନାନ୍ସ ହିଁ ହେଉନି, ପ୍ରପର୍ ମେଣ୍ଟେନାନ୍ସ ହିଁ ନାହିଁ। This is the ମାନେ
बहुत ही बड़ी ट्रेजिक एक्सीडेंट है ये।
इतने अभी सारे अस्पताल पैक हो गए हैं, बहुत सारे लोगों को भुवनेश्वर, कटक रेफर किया जा रहा है। और ये भयंकर हादसा है, इसमें कहा जा रहा है इनके क्रू की जान चली गई है, लेकिन एक कुछ लोग कह रहे हैं कि एलएपी शायद सर्वाइव कर गए हैं, वो काफ़ी क्रिटिकल कंडीशन में घायल थे, 130 में टक्कर मारी। आप सोचो, अंदाज़ा लगाओ आप, उनकी अभी जान चली। जो लोग शालीमार से आ रहे होंगे, चेन्नई की ओर जा रहे होंगे, अपने काम पे जा रहे होंगे, घर जा रहे होंगे, रिलेटिव के पास जा
ଦୃଶ୍ୟ ତ ଆପଣମାନେ ଦେଖିଲେ। ମୋ ପାଖରେ ଏମିତି କିଛିଟି ଥିଲା ଫଟୋଜ୍ ଆଣ୍ଡ ଭିଡ଼ିଓ, ଯେଉଁଗୁଡ଼ାକୁ ମୁଁ ଏବେ ସେୟାର କଲି, ଆପଣମାନେ ଦେଖିଥିବେ। ଏସବୁ ଜିନିଷ ପାଇଁ ଭାଇ ଶବ୍ଦ ନାହିଁ, କ'ଣ ହିଁ କହିବ। ଲୋକ କେଉଁ ଭଳିଆ ପଡ଼ିଛନ୍ତି, କେଉଁ ଭଳି ଭାବରେ ଲୋକ ସେଠି ମୃତାହତ ହେଇ ପଡ଼ିଛନ୍ତି, ହାହାକାର। 70, 80, 85 ଖଣ୍ଡ ବଡି ଏବେ ପର୍ଯ୍ୟନ୍ତ, ମାନେ 4 ତାରିଖ ବେଳକୁ ଜମା 80ଟି ବଡି ଆଉଟ୍ ଅଫ୍ 293। ଯଦି ବି ଏଇଟା ଗଭର୍ଣ୍ଣମେଣ୍ଟ ସଂଖ୍ୟା, ଏଇଟାକୁ ହିଁ ଆମେ କନସିଡର କରିବା as a fact. Only 80 bodies have been identified, rest ଚିହ୍ନା ହିଁ ପଡ଼ିନି। ମୁଁ କିଛିଟି ଲିଙ୍କ୍ସ ପାଇଛି କିଛିଟି ୱେବସାଇଟ୍ର, ମୁଁ ତାକୁ ଏଇଠି ସେୟାର କରିନେଉଛି। ଏଥିରେ ଯେଉଁମାନେ ଯଦି ଆପଣମାନେ କାହାକୁ ଜାଣିଛନ୍ତି, you can also share. ଯେଉଁମାନେ ବଡି ଖୋଜୁଛନ୍ତି, ତା ଦେହରେ ଡେଡ଼୍ ବଡ଼ିଜ୍ ମାନଙ୍କ ଫଟୋଜ୍ ଦିଆହେଇଛି। ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ କରିଛି, ତ ସେ ଫଟୋଜକୁ ଆଇଡେଣ୍ଟିଫାଇ କରିକି ସେ ବଡି କେଉଁଠି ଅଛି ଆପଣ ଜାଣିପାରିବେ ଆଣ୍ଡ ସେଠି ଆପଣ ପହଞ୍ଚି ପାରିବେ। ଆଣ୍ଡ ଆଜି 4 ତାରିଖ ଅଲମୋଷ୍ଟ 150 ପାଖାପାଖି ଡେଡ଼୍ ବଡ଼ିଜ୍ ଭୁବନେଶ୍ୱର ଏମ୍ସ, ସମ୍ ହସ୍ପିଟାଲ, ହାଇଟେକ୍ ଆଉ ଅନ୍ୟାନ୍ୟ କିଛିଟା ହସ୍ପିଟାଲ୍ସ, ମେ ବି ନୁହଁ, ମୋଷ୍ଟଲି ଆମର ଆମ୍ରି ଆଉ 6 ନମ୍ବର ମେଡ଼ିକାଲ ଅଲସୋ, ଏମାନେ ସବୁ ଇନଭଲ୍ଭ ହେଇଛନ୍ତି। ଆଣ୍ଡ ଏଠିକି ସବୁ ଡେଡ଼୍ ବଡ଼ି ଅଣାଯାଇଅଛି।
ମାନେ ମୋଷ୍ଟଲି ବାଲେଶ୍ୱରରୁ ସବୁ ଡେଡ଼୍ ବଡ଼ି ଭୁବନେଶ୍ୱର ପଳେଇ ଆସିଛି। And thanks to our state government also, ସେମାନେ ଏଇ ଯେତିକି ଦିନ ଏଠି ଏଇ ଲାଇନ୍ରେ ଟ୍ରେନ୍ ଚଳାଚଳ ବ୍ୟବସ୍ଥା ପୁନରୁଦ୍ଧାର ହେଇନି, ସେଥି ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଆଉ ପୁରୀ ଏଇ ଜାଗାରୁ ୱେଷ୍ଟବେଙ୍ଗଲ ସାଇଡ଼୍, ଭଦ୍ରକ, ବାଲେଶ୍ୱର, କୋଲକାତା, ଏନିୱେୟାର, ଏଇ ଯେଉଁ ଲାଇନ୍ଟା, ଏଇ ରୁଟ୍ଟା ପୁରା, ଏଇ ରୁଟ୍କୁ ଯାଉଥିବା ସମସ୍ତ ପ୍ୟାସେଞ୍ଜରମାନଙ୍କ ପାଇଁ ବସ୍ ସୁବିଧା କରିଦେଇଛନ୍ତି। That two free, ମାଗଣା ଆପଣ ବସ୍ ସେବା ଆଭେଲ୍ କରିପାରିବେ। ତ ଏମିତି ସବୁ ରହିଛି ଜିନିଷ। ବହୁତ ଦୁଃଖଦ, ବହୁତ ଦୁଃଖଦ ଘଟଣା ଭାଇ। ପ୍ରାର୍ଥନା କରିବୁ ଭାରତ ଏମିତି ଆଉ ଗୋଟେ ହୃଦୟ ବିଦାରକ ଦୁର୍ଘଟଣା ଆଉ କେବେ ଯେମିତି ଭବିଷ୍ୟତରେ ନ ଦେଖୁ। ସବୁ ଅଫିସିଆଲ୍ସ ମାନେ, ସବୁ ବ୍ୟକ୍ତି ବିଶେଷ ମାନେ, ଯାହାର ଡ୍ୟୁଟି ଅଛି ଯେମିତି, ସମସ୍ତେ ନିଜର ଡ୍ୟୁଟିକୁ ସୁଚାରୁ ରୂପେ ବହନ କରନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ବେଶୀ କିଛି ନାହିଁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତା କାଲି। କାଲି ଅଫିସିଆଲ କାମ କିଛିଟା ଅଛି, ତ ବ୍ଲଗ୍ ମେ ବି ଟିକେ ଲେଟ୍ ଆଫ୍ଟରନୁନ୍ରେ ଷ୍ଟାର୍ଟ ହେଇପାରେ, ଦେଖିବା। ଠିକ୍ ଅଛି, ଯାହା ବି ହଉ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ and good night as well. ଆଉ ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।